ଆଜି ରବିବାର, ସକାଳ 5:30 ହେଲା ଆଉ ମୋ ପାଇଁ ମୋର ଦିନ ଷ୍ଟାର୍ଟ ହେଇଗଲା। ତ ଆଜି ମୁଁ ସାଇକ୍ଲିଂ କରିବାକୁ ଯିବି, ଟିକେ ଅଧିକା ବାଟ ଯିବି। ଠିକ୍ ଅଛି, ମୁଁ ଯାଉଛି, ଆପଣମାନଙ୍କୁ ଭିଡ଼ିଓରେ କହିବି କ'ଣ କ'ଣ ଘଟୁଛି ମୋ ସହିତ ଆଜି। ଠିକ୍ ଅଛି। Good morning all of you. ବାଲିକୁଦାରୁ ଆଜି ମୁଁ ବାହାରିଲି ସାଇକ୍ଲିଂରେ, କାହିଁକିନା ମୋ ପାଇଁ ଦିନର ଆରମ୍ଭ ହେଇଗଲାଣି। 5:30 ସମୟ। ଆମର ଦଶହରା ପାଇଁ ବାଲିକୁଦା ବଜାର ସଜାସଜି ଆରମ୍ଭ ହେଇଗଲାଣି। ଏସବୁ ଲାଇଟ୍ କାମ ଏବେ ହେଉଛି, ଲାଇଟ୍ ଗେଟ୍ ଏବେ ହେଉଛି। ଆଗରୁ ଯେମିତି ହେଉଥିଲା, କପଡ଼ାରେ ସବୁ ହେଉଥିଲା, ଏବେ ସେଗୁଡ଼ାକ ଆଉ କିଛି ହେଉନି। ମୁଖ୍ୟତଃ ଲାଇଟ୍ ଗେଟ୍ ବି ପ୍ରାୟ ସମସ୍ତେ ପ୍ରଶ୍ରୟ ଦେଉଛନ୍ତି। ସେମାନେ ରାତି ସାରା କାମ କରୁଛନ୍ତି, ସକାଳକୁ ଜିନିଷ ଠିଆ ହେଇଯାଉଛି। ବର୍ତ୍ତମାନ ମୁଁ ଆମ ଫ୍ୟାକ୍ଟ୍ରିକି ଆସିଛି। ଆଜି ରବିବାର ତ ସବୁ ଲେବର ମାନେ ଶୋଇଛନ୍ତି, କାମ ଆରମ୍ଭ କରୁନାହାନ୍ତି। ଆଜି ଆଉ କାମ ହେବାର ବୋଧେ ଚାନ୍ସ ନାହିଁ, କାହିଁକିନା ଆଜି ଛୁଟି କରିବେ ବୋଧେ। ଟିକେ ଆସିଥିଲି। ଏମାନେ ହେଉଛନ୍ତି ଆମର ଜଗୁଆଳି ଅଛନ୍ତି, ରାତିରେ ଜଗନ୍ତି, ତାଙ୍କୁ ଖାଇବାକୁ ଦେଲି। ବର୍ତ୍ତମାନ ଏଇଠୁ ବାହାରିକି ମୁଁ ଯିବି, ଭାବିଛି ଆଜି କାକଟପୁର ଯିବା ପାଇଁ ସାଇକେଲ ନେଇକି। ଦେଖାଯାଉ ବାଟରେ କ'ଣ କ'ଣ ସବୁ ଘଟୁଛି। ଠିକ୍ ଅଛି, ଅପଡ଼େଟ୍ ଦିଆଯିବ। ଚାଲିଲି। ଏଇଟା ହେଉଛି ଆମର ଜାମୁଗାଁ ମୁଣ୍ଡାଳରେ ଥିବା ଏକମାତ୍ର ଜଗତସିଂହପୁର ପଲିଟେକ୍ନିକ୍ କଲେଜ। ଯେଉଁ ପଲିଟେକ୍ନିକ୍ ପାଖାପାଖି ଯେଉଁ ରାସ୍ତା ଯେଉଁଟା ଆମର ମୁଣ୍ଡାଳକୁ ଯାଇଛି, ଏପଟେ ସାଇକ୍ଲିଂ କଲେ ବହୁତ ବଢ଼ିଆ ଲାଗେ। ଆଉ ଏଇ ଯେଉଁ ଗଛ ଦୁଇପଟେ ଅଛି, ଏସବୁ ରାସ୍ତା ଆଉ ମିଳୁନି। ଆମ ବାଲିକୁଦା ମେନ୍ ରୋଡ଼ ବି ଏମିତି ରାସ୍ତା ଥିଲା। ଏବେ ଯେଉଁ ରାସ୍ତା ଚଉଡ଼ା ହେଉଛି, ସେ ଗଛ ସବୁ କାଟି ଦେଇଛନ୍ତି। ସେ ପୁଣି ସେମିତି ହେବା ପାଇଁ ବୋଧେ ଆହୁରି 10-15 ବର୍ଷ ଲାଗିଯିବ। ଏ ରାସ୍ତାଟା ବହୁତ ବଢ଼ିଆ ଲାଗେ। ଘାଟ, ଶିଖରଘାଟ ପୋଲରେ ମୁଁ ଏଣ୍ଟ୍ରି କରୁଛି। ଏପଟେ ଦେଖନ୍ତୁ, ଏପଟେ ନଈ, ଏପଟେ ବି ନଈ ଅଛି। ଏ ପୋଲଟା ଲମ୍ବା କହୁଛନ୍ତି ପାଖାପାଖି 900 ମିଟର। କାହିଁ କେଉଁଠି ଲେଖା ହେଇନି, ମୁଁ ବି ଜାଣିନି କି କେବେ ମାପିନି। ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ଟିକେ କମେଣ୍ଟ କରିବେ, ପ୍ରକୃତିରେ ପୋଲର ଲମ୍ବା କେତେ। ବର୍ତ୍ତମାନ ଟିକେ ବଡ଼ିକି ହାଇଡ୍ରେଟ୍ କରିବାର ସମୟ। ପ୍ରାୟ ଯୁଆଡ଼େ ବି ଯାଏ, ପାଣି ସାଙ୍ଗରେ ନେଇଯାଏ, ନହେଲେ ପାଣି କିଣିକି ପିଏ। ତ ମୋତେ ଭଲ ଲାଗେନି ବାହାରେ କୌଣସି ପାଣି ପିଇବା ପାଇଁ। ଘରେ ପାଣି ପିଏ, ନହେଲେ ବାହାରେ କିଣିକି ପିଏ, ନହେଲେ ନେଇକି ଯାଏ। ସମୟ 7:30 ହେଲାଣି, ମୁଁ ଏ ପୋଲ ଉପରେ ଅଛି। ଆଜି ଡେରି ହେଇଗଲା ବାଟରେ ଆସୁ ଆସୁ। ମୁଁ ଚେଷ୍ଟା କରିବି ଯାଇକି ପୁଣି କାକଟପୁର ଦେଇକି, ମାଛଗାଁ ଦେଇକି ବାଲିକୁଦାରେ ପହଞ୍ଚିବା ପାଇଁ, ଯେମିତି 9:30, 10ଟା ଭିତରେ ପହଞ୍ଚିଯିବି, କାହିଁକିନା ମୋର ସେପଟେ କାମ ଅଛି ଆହୁରି। ତ ଠିକ୍ ଅଛି, ପୁଣି ଥରେ ଷ୍ଟାର୍ଟ କରିବା, ଯିବା। ଏଠି ହେଉଛି ମା ଚାଚକାଇଙ୍କ ମନ୍ଦିର। ଏଇ ଚାଚକାଇଙ୍କ ମନ୍ଦିର ବିଷୟରେ ଗୋଟେ କଥା ଅଛି, ମୁଁ କହୁଛି। ଆମେ ଯେତେବେଳେ ଛୋଟବେଳେ ଏପଟେ ଗାଡ଼ିରେ ଯାଉ, ପ୍ରାୟ ବଡ଼ ଗାଡ଼ି କରିକି ସବୁ ଯାଉ ବୁଲିବା ପାଇଁ, କାକଟପୁର, ପୁରୀ ଯାଉ। ତ ଯେତେବେଳେ ଛୋଟବେଳେ ଯିବାବେଳେ ଏଇଟା ବହୁତ ବୋରିଂ ଲାଗେ ନା ଯାତ୍ରାଟା। ତ ଏଇ ଯେଉଁ ମନ୍ଦିରଟା ଗଲା, ଚାଚଖାଇ ମାଆଙ୍କ ମନ୍ଦିର, ସେଇଟାକୁ ଆମେ ଲ୍ୟାଣ୍ଡମାର୍କ ଭଳିଆ ଗୋଟେ ହିସାବ କରୁ ଯେ ଏଇଟା ହେଇଗଲା ମାନେ ଆମର ମାନେ କାକଟପୁର ନିକଟ ହେଇ ଆସିଲା। ସେତେବେଳେ ବହୁତ ମଜା ଲାଗେ। ଏଇଟା ହେଉଛି ନୂଆ ହାଟ। ମୁଁ ବର୍ତ୍ତମାନ କାକଟପୁରକୁ ଯାଉଛି। ଏଇ ରାସ୍ତାଟା ପଡ଼ୁଛି କାକଟପୁର, ପାଖାପାଖି 5ରୁ 6 କିଲୋମିଟର ହେବ। ଏଇଟା ହେଉଛି ନୟାହାଟରେ ଥିବା ପାନ ହାଟର ଦୃଶ୍ୟ। ଏଇପଟ ଏରିଆରେ ଏଇଟା ହେଉଛି ସବୁଠୁ ବଡ଼ ପାନ ହାଟ। ଆଉ ସେପଟେ ପାନ ହାଟ ଅଛି ନିଆଳି, ଅଡ଼ଶପୁର ଅଞ୍ଚଳରେ ଅଛି। କିନ୍ତୁ ଏଇଟା ହେଉଛି ଆମର ବେସରକାରୀ ଭାବେ ଚାଲୁଥିବା ସବୁଠୁ ବଡ଼ ହାଟ। ଏଠୁ କ'ଣ ହୁଏ ନା, ପାନ ଏଠି ଛୋଟ ଛୋଟ ଚାଷୀମାନେ ଆଣିକି ଆସନ୍ତି ପାନ, ତାଙ୍କଠୁ ବଡ଼ ବେପାରୀମାନେ କିଣନ୍ତି, ତାଙ୍କଠୁ ବଡ଼ ବେପାରୀମାନେ କିଣନ୍ତି, ତାପରେ ସେମାନେ ସେଟାକୁ ବାହାରକୁ ପଠାନ୍ତି। ଆଉ ଏଠି ମୁଖ୍ୟ ଜିନିଷ ହେଉଛି ପାନର ରେଟ୍ ତିଆରି କରିବା ପାଇଁ, ଯେଉଁ ରେଟ୍ଟା ତିଆରି କରିବା ପାଇଁ, ସରି, କିନ୍ତୁ ପାନର ଯେଉଁ ରେଟ୍ଟା ଫିକ୍ସ ହୁଏ, ସେମାନେ ମୁଖ୍ୟତଃ ବ୍ରୋକରମାନେ ଫିକ୍ସ କରନ୍ତି। ଆଜି ରେଟ୍ କେତେ ରହିବ, ସେଇଟା ସେ ବ୍ରୋକରମାନେ ହିଁ ଫିକ୍ସ କରନ୍ତି। ଆଉ ସବୁ ଜାଗାରେ ପାନ ସମ୍ବନ୍ଧୀୟ ସବୁ କିଛି ମିଳିପାରିବ।
ପ୍ରସନ୍ନ ପାତ୍ର।
ଆପଣ ଚାଷୀ? ଆପଣ ଆଜି ପାନ ଆଣିକି ଆସିଥିଲେ। ଆପଣ କେତେ ପିସ୍ ପାନ ଆଣିଥିଲେ?
6400।
ଆପଣଙ୍କୁ କେତେ ପଇସା ମିଳିବ ସେଥିରୁ?
636, 36, 624, 3840 ଟଙ୍କା।
ଇଏ ହାଟର ନିୟମ ହେଉଛି କ'ଣ, ଚାଷୀମାନେ ଆଣିକି ଆସିବେ ପାନ, ତାପରେ ଏଠି ଦଣ୍ଡିଆମାନେ ଅଛନ୍ତି, ସେମାନେ ଦଣ୍ଡିଆମାନଙ୍କୁ ଧରିବେ। ଦଣ୍ଡିଆମାନେ ଆଜିର ରେଟ୍ଟା ଫିକ୍ସ କରିବେ ଯେ ପାନଟା ଏଇ ରେଟ୍ରେ ଯିବ। ତ ସେମାନେ କ'ଣ କରିବେ ନା, ଚାଷୀମାନେ ଯାଇକିରି ଦଣ୍ଡିଆମାନଙ୍କୁ ଧରିକି ତାଙ୍କ ଯେଉଁ ବେପାରୀ ଅଛନ୍ତି ତାଙ୍କ ପାଖରେ ପହଞ୍ଚିବେ। ସେମାନେ 1000 ପ୍ରତି ରେଟ୍ ଫିକ୍ସ କରିବେ। ରେଟ୍ ଫାଇନାଲ୍ ହେଲା ପରେ ସେମାନେ ତାଙ୍କୁ ଜମା କରିବେ ପାନ, ପଇସା ସାଙ୍ଗେ ସାଙ୍ଗେ ନେଇକି ଘରକୁ ଯିବେ। ତାପରେ ଆଉ ଗୋଟେ ଜିନିଷ ହେଉଛି ଦଣ୍ଡିଆମାନଙ୍କର ପଇସା। ଦଣ୍ଡିଆମାନେ କ'ଣ କରୁଛନ୍ତି ନା, ଗୋଟେ ବୋଝରେ 60 ଟଙ୍କା ନେଉଛନ୍ତି। ତ ବୋଝରେ ଆପଣ ଯେତେ ପାନ ଆଣନ୍ତୁ, 5000, 10,000, 15,000, 50,000 ଯେତେ ଆଣନ୍ତୁ, ତ ଗୋଟେ ବୋଝରେ 50,000 ତ ଯିବନି, ହାର୍ଡ଼ଲି ଆପଣ ମଉସାଙ୍କ କହିବା କଥା 7-8 ହଜାର ଯିବ। ତ ସେଇଥିରେ ଆପଣ 60 ଟଙ୍କା ହିଁ ଦେବେ। ଆଉ ଥରେ ଭିଡ଼ିଓ କରିଦେବା ପାନ ହାଟର। ଆଉ ଆମେ ଯେତେବେଳେ ପଢ଼ିଥିଲେ ପାଠ, ବୋଧେ ଅଷ୍ଟମ ନବମ ପଢ଼ୁଥିଲା, ପାନ ଏକ ଅର୍ଥକାରୀ ଫସଲ। ପ୍ରକୃତରେ ପାନ ପତ୍ର ଆଜିର ରେଟ୍ରେ ପାନ ଗୋଟେ ପତ୍ରର ଦାମ ଏଠି ହେଉଛି 60 ପଇସା, ମାନେ ହଜାରକୁ 600 ଟଙ୍କା ବୋଧେ କହିଲେ ମଉସା। ଆଉ ତେଣୁକରି ମୋତେ କାହିଁ ଲାଗୁନି ଯେ ୟାଠୁ ଭଲ ଆଉ ଫସଲ ଅର୍ଥକାରୀ କିଏ ଅଛି। ଏଇ ଯେଉଁ ପଛରେ ଯେଉଁ ରୋଗ ପାନ ଅଛି, ଏଇଟା ମଉସା କହୁଛନ୍ତି ଯେ 15 ପଣ ପାନ ଅଛି, ମାନେ ଏଥିରେ 60,000 ପାନ ଅଛି ବର୍ତ୍ତମାନ, 15 ପଣ। ଚାଲନ୍ତୁ, ଏବେ ହାଟକୁ ବାଏ ବାଏ କରିବା। ଆଉ କେବେ ଆସିବା ଏଠି ଡିଟେଲ୍ସ ଭିଡ଼ିଓ ଗୋଟେ କରିବା ପାନ ବିଷୟରେ। ପାନରେ ଆଉ ଗୋଟେ ପାର୍ଟ ଅଛି, ଯେଉଁଟାକି ଆମର ପାନକୁ ସେମାନେ ପଚାନ୍ତି, ଗୋଟେ ଭାଟି ଅଛି। ସତ କହିବାକୁ ଗଲେ ମୁଁ 15 ଦିନ ତଳେ ଗୋଟେ ଆସିଥିଲି, ଗୋଟେ ଡିଟେଲ୍ସ ଭିଡ଼ିଓ କରିଥିଲି ପାନ ଉପରେ ଟୋଟାଲ୍। ଏ ହାଟ ସହିତ ସେ ଭାଟିକି ବି ଯାଇଥିଲି। ସେ ଭିଡ଼ିଓଟା ଟିକେ ଭୁଲରେ ମୋର ଡିଲିଟ୍ ହେଇଗଲା। ତ ଠିକ୍ ଅଛି, ଆଉ ନେକ୍ସଟ ଟାଇମ୍ କେବେ କରିବା, ନିଶ୍ଚିତ କରିବା, ମୁଁ ଆପଣଙ୍କୁ ଜଣେଇବି। ଆମ ଦଶହରା ପାଇଁ ମୂର୍ତ୍ତି ସବୁ ତିଆରି ଚାଲିଛି। ଏକ୍ଜାକ୍ଟଲି ଦଶହରା ନୁହେଁ, ଏସବୁ ପୂର୍ଣ୍ଣିମା ଆଗକୁ ଯେଉଁ ସବୁ ଅଛି ଫଙ୍କସନ୍, ଏସବୁ ମୂର୍ତ୍ତି ଗଢ଼ା ଚାଲିଛି। ଇଏ ଆମର କାରିଗର ଭାଇ। ଭାଇ, ତମ ନାଁ କ'ଣ?
ସୁଭାଷ ଜାନା।
ସୁଭାଷ ଜାନା। ଇଏ ଆମର କୋଲକାତାରୁ ଆସିଛନ୍ତି। ସେଠି ଭାଇ ଦୁଇ ଜଣ ଅଛନ୍ତି, ସେମାନେ ବି କୋଲକାତାର। ଆଉ ଇଏ ସବୁ ଦଶହରା ଆସିଲା, ପୂଜା ପାର୍ବଣ ଋତୁ ଆସିଲା, ଏବେ ଏ ମୂର୍ତ୍ତି ସବୁର ଡିମାଣ୍ଡ ଆସିଯିବ। ଏ ଜାଗା ହେଉଛି ଜଗନ୍ନାଥପୁର। ଜଗନ୍ନାଥପୁର ଆମର ଏଇଟା ହେଉଛି କେଉଁଠି ଏଇଟା ରହିଲା? ହଁ, ଏଇଟା ରହିଲା ଜଗନ୍ନାଥପୁର, ଆମର ଏପଟେ କାକଟପୁର ସାଇଡ଼ର। ଆପଣମାନେ ଆସନ୍ତୁ, ଯଦି ଆପଣଙ୍କ ମୂର୍ତ୍ତି ଦରକାର ଥିବ ଏଠି ଅର୍ଡ଼ର କରିପାରିବେ। ସେଇ ମା ଦୁର୍ଗାଙ୍କର ମୂର୍ତ୍ତି ଏକ୍ଜାକ୍ଟଲି ଜାଣି ହେଉନି। ଏ ଭାଇ କହୁଛନ୍ତି ତାଙ୍କର ଏପଟେ ବି କେଉଁ ଅଲଗା ଅଲଗା ପର୍ବ ଅଛି, କେଉଁ ପୂର୍ଣ୍ଣିମା ଅଛି, ସେ ପୂର୍ଣ୍ଣିମାରେ ସବୁ ମୂର୍ତ୍ତି ଲାଗେ। ବର୍ତ୍ତମାନ ଆମେ କାକଟପୁର ଭିତରକୁ ଯାଉଛି। ଏଇଟା କାକଟପୁର ମୁଖ୍ୟ ବଜାରର ଷ୍ଟାର୍ଟିଂ। ମୋର ପଛପଟେ ରହିଗଲା, ଏଇ ଯେଉଁଠି ରହିଗଲା ଆପଣଙ୍କର କାକଟପୁର ଯେଉଁ ବସ୍ ଷ୍ଟାଣ୍ଡଟା, କାକଟପୁର ମଙ୍ଗଳା ମହାବିଦ୍ୟାଳୟ କାକଟପୁର ହେଉଛି କାକଟପୁରର ସବୁଠୁ ବଡ଼ ସୁଇଟ୍ ଷ୍ଟଲ୍ ଆଉ ମିଲ୍ସ ବି ମିଳେ, ବାବା ସାହୁ ସୁଇଟ୍ ଷ୍ଟଲ୍। ଏଠି ହାଇଜିନିକାଲି ଭଲ ଜିନିଷ ମିଳେ। ମୁଁ ବି ନିଜେ ଟେଷ୍ଟ କରିଛି, କିନ୍ତୁ ଟିକେ ସମୟ ହେଉନି, ଆମେ ପଳେଇବା, ଟାଇମ୍ ନାହିଁ। ନେକ୍ସଟ ଟାଇମ୍ ଆସିଲେ ଫୁଲ୍ ଭିଡ଼ିଓ କରିବା। ଏହି କାକଟପୁର ମନ୍ଦିର ପାଖାପାଖି ଦୃଶ୍ୟ। ଏପଟେ ବୋଧେ ସରକାରୀ ହାଇସ୍କୁଲ। ମଙ୍ଗଳା ମାଙ୍କ ମୁଖ୍ୟ ତୋରଣ। ମୁଁ ଗାଧେଇନି, ତାପରେ ସମୟ ବି ନାହିଁ, ମୁଁ ଟିକେ ଯାଇପାରୁନି। ହଁ, ଏ ମନ୍ଦିରକୁ ଯିବା କଥାରେ ଗୋଟେ କଥା ମନେ ପଡ଼ିଲା, ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ। ଏ ଯେଉଁ ପାର୍ବଣ ସମୟ ଚାଲିଛି ଆମର ଏବେ, ମଙ୍ଗଳାରୁ ଦଶହରା ପ୍ରାୟ 10 ଦିନ। 10 ଦିନ ଭିତରେ ଆପଣ ମନେ ରଖନ୍ତୁ, ଯଦି କୌଣସି ଦେବୀପୀଠକୁ ଯାଉଛନ୍ତି ଆଉ ସେଠି ପୂଜା ଅର୍ଚ୍ଚନା କରୁଛନ୍ତି, ଭୋଗରାଗ କରୁଛନ୍ତି, ତାହେଲେ ମନେ ରଖିଥିବେ ପ୍ରତିବର୍ଷ ସେଇଟାକୁ କଣ୍ଟିନ୍ୟୁ କରିବେ, କଲେ ସେଇଟା ମଙ୍ଗଳ ହେବ। ଆଉ ଯଦି କରିପାରୁନାହାନ୍ତି, ତାହେଲେ ବି କାହାକୁ ପଠେଇକି ପଛେ ପୂଜା ଅର୍ଚ୍ଚନା କରିନେବେ। ଏଇଟା ଜିନିଷଟା ଭୁଲ ଜିନିଷଟା, ଯେଉଁ ଆମେ ଯାଉ ପୂଜା କରିଦେଉ ଏ ବର୍ଷ, ବହୁତ ଲୋକ ବି ଜାଣିନାହାନ୍ତି, ହୁଏତ ବୁଲିବା ପାଇଁ ପଳାଉଥିବେ, ଜାଣିନଥିବେ, ପୂଜା କରିଦେଇ ପଳେଇ ଆସୁଥିବେ। କିନ୍ତୁ ସେମିତି କରିବେନି, ବିଶେଷ କରି ପାର୍ବଣ ସମୟରେ। ଯଦି ବର୍ଷର କୌଣସି ବର୍ଷ ଆପଣ କୌଣସି ମନ୍ଦିରକୁ ଯାଇଛନ୍ତି ଆଉ ପୂଜା ଅର୍ଚ୍ଚନା କରିକି ଆସିଛନ୍ତି, ମାନେ ଚେଷ୍ଟା କରିବେ ସେଇଟା ଯେମିତି ବନ୍ଦ ନ ହୁଏ। ଏ ସୁନ୍ଦର ସୁନ୍ଦର କାଶତଣ୍ଡି ଫୁଲ ଫୁଟିକିରି ଦେବୀ ମା ଦୁର୍ଗାଙ୍କର ଆଗମନର ସୂଚନା ଦେଉଛି। ପ୍ରାୟ ଆଶ୍ୱିନ ମାସରେ ହିଁ ଏଇ ଫୁଲ ପ୍ରଚୁର ଭାବେ ଫୁଟିଥାଏ। ଋତୁର ଅଲଗା ସମୟରେ, ବର୍ଷର ଅଲଗା ସମୟରେ ବି ଏଗୁଡ଼ାକ ଫୁଟେ, କିନ୍ତୁ ଏତେ ପ୍ରଚୁର ପରିମାଣରେ ଫୁଟେନି। ଓଡ଼ିଆ କାବ୍ୟ, କବିତା, ସାହିତ୍ୟରେ ଏହାର ମୂଲ୍ୟ ହେଉଛି ଏହା। ଆକୁ ସବୁବେଳେ ଯୋଡ଼ା ଯାଇଛି ଦେବୀ ମାଆଙ୍କ ଆଗମନ ସହିତ। ଏ ଯେଉଁ ନମିତା ଅଗ୍ରୱାଲ ଗାଇଥିବା ଗୋଟେ ଗୀତ ଅଛି, କାଶତଣ୍ଡି ଫୁଲେ ଫୁଲେ ଆଶ୍ୱିନ ଆସିଛି। ଏ ଭିଡ଼ିଓଟି ହେଉଛି ଯେଉଁ ଆମର ତରାସାହିକୁ ତାଳଦା ପଞ୍ଚାୟତକୁ କନେକ୍ଟ କରୁଥିବା ଯେଉଁ ପୋଲ, ପୋଲର ସେ ଯେଉଁ ତୋରଣ, ଯେଉଁ ଝୁଲା ପୋଲଟା ହେଇଛି, ସେଇଟାର ଦୃଶ୍ୟ ଏଇଟା। ଦୂରକୁ ଏଇଟା 700-800 ମିଟର ଦୂରରୁ ଏ ଭିଡ଼ିଓଟି ନିଆଯାଉଛି। ଦେଖନ୍ତୁ, ଦୂରକୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଦୂରରୁ ପୋଲଟି କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣ କେବେ ଆସିଛନ୍ତି ଏଠିକି, ତାହେଲେ କମେଣ୍ଟରେ ଲେଖନ୍ତୁ। ଯଦି ନ ଆସିଛନ୍ତି, ତାହେଲେ କେବେ ଚେଷ୍ଟା କରି ଆସନ୍ତୁ, ବଢ଼ିଆ ଲାଗିବ ଏଠି। ଏଠି ମୁହାଣ ପାଖାପାଖି ହେଇଗଲାରୁ ନଈ ମୁହଁ ପୁରା ଚଉଡ଼ା ହେଇଯାଇଛି, ଦୁଇ ତିନିଟା ଧାର ହେଇଯାଇଛି। ଏଇପଟଟା ହେଉଛି ତରାସାହି ପଞ୍ଚାୟତ, ଏପଟଟା ହେଉଛି ତାଳଗା ପଞ୍ଚାୟତ। ତାଳଦା ପଞ୍ଚାୟତଟା ହେଉଛି ଆମର ଏପଟେ କାକଟପୁର, ଆଉ ଏପଟା ହେଉଛି ଆମର ବାଲିକୁଦା। ଦେଖନ୍ତୁ, ନଈ କେତେ ଚଉଡ଼ା ହେଇଯାଇଛି ଏଠି। ମଝିରେ ମଝିରେ ଚଢ଼ା ସେଗୁଡ଼ା ସବୁ ରହିଛି। ସେଠିକି ଆମର ଯେଉଁ କ'ଣ ସେଇଟା କହନ୍ତି, ମଇଁଷି ନେଇକି ସେମାନେ ସବୁ ଯାଆନ୍ତି। ଏପଟେ ଆମର ଯେଉଁ ଅଛି ତରାସାହିର ଗୋପାଳ ଭାଇମାନେ, ତାଙ୍କର ମୁଖ୍ୟ ଜୀବିକା ହେଉଛି ମଇଁଷି ଆଉ ମାଛ ଧରିବା। ଏଇ ଚଢ଼ା ଉପରେ ସେମାନେ ନିର୍ଭରଶୀଳ। ମଇଁଷି ନେଇକି ସେମାନେ ମାସ ମାସ ଧରିକି ସେ ଚଢ଼ାରେ ରହନ୍ତି। ବର୍ଷା 4 ମାସ ପ୍ରାୟ ସେଇଥିରେ କଟାନ୍ତି, ତାପରେ ବାହାରିକି ଆସନ୍ତି ଏପଟକୁ। ସେଇଠି ଆମର ଧୀବର ଭାଇମାନେ ମାଛ ଧରୁଛନ୍ତି। ଏଇଟା ହେଉଛି ଗାରେଇକି କନେକ୍ଟ କରୁଥିବା ଯେଉଁ ପୋଲ, ଡାହାଣିଖିଆ ପୋଲ। ଏଇଟା ହେଉଛି ଡାହାଣିଖିଆ ପୋଲ। ମୁଁ ବର୍ତ୍ତମାନ ଗାରେଇକୁ ଯାଉଛି। ଦୂରରୁ ଦେଖାଯାଉଛି ଗାରେଇର ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଦେଖାଯାଉଛି। ନୂଆ ସାଙ୍ଗମାନେ ଆର ସପ୍ତାହରେ ଦେଖା ହେଇଥିଲି ସବୁ ସାଙ୍ଗ। ବାବା, ତୁମ ନାଁ ସବୁ କହିଦେଲ।
ମୁଁ ଏକା ଦେଖା।
ହଁ, ତୁ କହ, ତୋ ନାଁ କହ।
ମୋ ନାଁ ହେଲା ବାବୁ।
ଜୋରେ, ବାବୁ।
ବାବୁ।
ତୋ ନାଁ କ'ଣ ବାପା?
ମୋ ନାଁ ସାଇ।
ସାଇ। ତୋ ନାଁ ବାପା କ'ଣ? ରୋମ, ରୋହନ। ତୋ ନାଁ କ'ଣ ବାପା?
ସାଇ।
ସାହିଲ। ହଉ, ଠିକ୍ ଅଛି, ଆମର ପୁଣି ଦେଖା ହବ। ବର୍ତ୍ତମାନ ପାଖାପାଖି 10ଟା ହେଇଯାଇଛି। ମୁଁ ଆସି ପହଞ୍ଚିଗଲି। ପ୍ରଥମ ପେଜ୍ଟା ଏଣ୍ଡ ହେଲା, ସେକେଣ୍ଡ ପେଜ୍ ଷ୍ଟାର୍ଟ ହେବ। ଆଉ